Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ। ଏଥିରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ସାହାଯ୍ୟ କରିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କ ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who has taken charge as the new chairman of the National Human Rights Commission? National Human Rights କମିଶନରେ new chairman ଭାବେ କିଏ ଚାର୍ଜ ନେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅରୁଣ କୁମାର ମିଶ୍ର। ତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ନ୍ୟୁ ଚେୟାରମ୍ୟାନ୍ ଭାବେ ଅରୁଣ କୁମାର ମିଶ୍ର ଚାର୍ଜ ନେଇଛନ୍ତି। Next, the ICC Men's ODI World Cup 2027 will have how many teams? ICC Men's ODI World Cup 2027ରେ କେତୋଟି ଟିମ୍ ରହିବ? ଏହାର ସଠିକ୍ ଆନ୍ସରଟି ହେଉଛି 14। ତ ICC Men's ODI World Cup 2027ରେ 14ଟି team ରହିବ। Next, the Maharashtra government has provided a how much reservation to the Maratha candidates under the EWS category? EWS ର ଫୁଲ୍ ଫର୍ମ ହେଉଛି ଇକୋନୋମିକ୍ ୱିକର ସେକ୍ସନ୍। ତ EWS category ଅଣ୍ଡରରେ ମରାଠା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କେତେ ପରସେଣ୍ଟ ରିଜର୍ଭେସନ୍ ପ୍ରୋଭାଇଡ଼ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି 10%। ତ EWS category ଅଣ୍ଡରରେ ମରାଠା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ 10% ରିଜର୍ଭେସନ୍ ପ୍ରୋଭାଇଡ଼ କରିଛି। Next, which nation has reported a new hybrid variant of COVID-19? ତ କେଉଁ ଦେଶ କୋଭିଡ଼-19ର ଗୋଟିଏ ନୂଆ ହାଇବ୍ରିଡ୍ ଭେରିଆଣ୍ଟର ସୂଚନା ଦେଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭିଏତନାମ। ତ ଭିଏତନାମ କୋଭିଡ଼-19ର ଗୋଟିଏ ନୂଆ ହାଇବ୍ରିଡ୍ ଭେରିଆଣ୍ଟର ସୂଚନା ଦେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who has been appointed as the new president of Confederation of Indian Industry for 2021-22? ତ 2021-22 ପାଇଁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିରେ ନ୍ୟୁ ପ୍ରେସିଡେଣ୍ଟ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଟି.ଭି. ନରେନ୍ଦ୍ରନ। ତ 2021-22 ପାଇଁ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିରେ ନୂଆ ରାଷ୍ଟ୍ରପତି ଭାବେ ଟି.ଭି. ନରେନ୍ଦ୍ରନ ଆପଏଣ୍ଟ ହେଇଛନ୍ତି। Next, Jagannath Bidyadhar Mohapatra has been roped in as the new chairman of which organization? Jagannath Bidyadhar Mohapatra କେଉଁ ଅର୍ଗାନାଇଜେସନର ନ୍ୟୁ ଚେୟାରମ୍ୟାନ୍ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି CBDT। ସିବିଡିଟିର ଫୁଲ୍ ଫର୍ମ କ'ଣ ନା Central Board of Direct Taxes. ସିବିଡିଟିର full form ହେଉଛି Central Board of Direct Taxes. ତ ଜଗନ୍ନାଥ ବିଦ୍ୟାଧର ମହାପାତ୍ର Central Board of Direct Taxes ଅର୍ଗାନାଇଜେସନର new chairman ହେଇଛନ୍ତି। Next, which country has launched the world's first nano urea for the welfare of the farmers across the globe? କେଉଁ ଦେଶ ୱାର୍ଲଡରେ ପ୍ରଥମ ଥର ପାଇଁ ଚାଷୀମାନଙ୍କର ସଚେତନତା ପାଇଁ ନାନୋ ୟୁରିଆ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଆ। ତ ଇଣ୍ଡିଆ ୱାର୍ଲଡରେ ପ୍ରଥମ ଥର ପାଇଁ ଚାଷୀମାନଙ୍କର ସଚେତନତା ପାଇଁ ନାନୋ ୟୁରିଆ ଲଞ୍ଚ କରିଛି। Next, the research report EcoRAP has been released by which organization? EcoRAP research report କେଉଁ ଅର୍ଗାନାଇଜେସନ୍ ରିଲିଜ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି SBI। EcoRAP research report State Bank of India release କରିଛି। Next, which state government has started Ghar Ghar Aushadhi Yojana? ଘର ଘର ଔଷଧି ଯୋଜନା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି?
ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ତ ଘର ଘର ଔଷଧି ଯୋଜନା ରାଜସ୍ଥାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। Next, which player has been awarded the Kiwi Cricketer of the Year award? Kiwi Cricketer of the Year award କେଉଁ ପ୍ଲେୟର ପାଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି କାଇଲ୍ ଜମିସନ୍। କାଇଲ୍ ଜମିସନ୍ ହେଉଛନ୍ତି ନ୍ୟୁଜିଲାଣ୍ଡର ପ୍ଲେୟର। ତ Kiwi Cricketer of the Year award Kyle Jamieson ପାଇଛନ୍ତି। Next, the United Nations recognized World Bicycle Day is celebrated globally on which day? World Bicycle Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 3 ଜୁନ୍। ତ ପ୍ରତ୍ୟେକ ବର୍ଷ ଜୁନ୍ 3 ତାରିଖକୁ ୱାର୍ଲଡ ବାଇସାଇକଲ ଡେ ପାଳନ କରାଯାଏ। Next, Isaac Herzog has been elected as the new president of which country? କେଉଁ ଦେଶରେ ନ୍ୟୁ ପ୍ରେସିଡେଣ୍ଟ ଭାବେ ଆଇଜାକ୍ ହେରଜଗ ଇଲେକ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଇସ୍ରାଇଲ। ତ ଇସ୍ରାଏଲର ନ୍ୟୁ ପ୍ରେସିଡେଣ୍ଟ ଭାବେ ଆଇଜାକ୍ ହେରଜଗ ଇଲେକ୍ଟ ହେଇଛନ୍ତି। Next, who has been appointed as the grievance officer for India by WhatsApp? WhatsApp ଦ୍ୱାରା ଇଣ୍ଡିଆ ପାଇଁ ଗ୍ରିଭେନ୍ସ ଅଫିସର କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପରେଶ ବି ଲାଲ। ତ ହ୍ୱାଟ୍ସଆପ୍ ଦ୍ୱାରା ଇଣ୍ଡିଆ ପାଇଁ ଗ୍ରିଭେନ୍ସ ଅଫିସର ପରେଶ ବି ଲାଲ ଆପଏଣ୍ଟ ହେଇଛନ୍ତି। Next, Balasubramanian Shyam has been appointed as the Indian ambassador of which nation? କେଉଁ ଦେଶ ପାଇଁ ଇଣ୍ଡିଆନ୍ ଆମ୍ବାସଡ଼ର ଭାବେ ବାଲସୁବ୍ରମଣ୍ୟନ ଶ୍ୟାମ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସଲ୍ୟାଣ୍ଡ। ତ ଆଇସଲ୍ୟାଣ୍ଡ ପାଇଁ ଇଣ୍ଡିଆନ୍ ଆମ୍ବାସଡ଼ର ଭାବେ ବାଲସୁବ୍ରମଣ୍ୟନ ଶ୍ୟାମ ଆପଏଣ୍ଟ ହେଇଛନ୍ତି। Next, who has been appointed as the Commander in Chief of the Andaman Nicobar Army Command? Andaman Nicobar Army କମାଣ୍ଡରେ ମୁଖ୍ୟ କମାଣ୍ଡର ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅଜୟ ସିଂ। ତ ଆଣ୍ଡାମାନ ନିକୋବର ଆର୍ମି କମାଣ୍ଡରେ ମୁଖ୍ୟ କମାଣ୍ଡର ଭାବେ ଅଜୟ ସିଂ ଆପଏଣ୍ଟ ହେଇଛନ୍ତି। Next, Sanjeet Kumar is an Indian sports persons related to which sports category? ତ ସଞ୍ଜିତ କୁମାର ହେଉଛନ୍ତି ଜଣେ ଭାରତୀୟ ଖେଳାଳି, ତ ସିଏ କେଉଁ ଖେଳ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ବକ୍ସିଂ। ତ ସଞ୍ଜିତ କୁମାର ବକ୍ସିଂ ଖେଳ ସହିତ ସମ୍ବନ୍ଧିତ। Next, who among the following has assumed the charge as the Deputy Chief of Indian Naval Staff? Indian Naval ଷ୍ଟାଫରେ deputy chief ଭାବେ କିଏ ଚାର୍ଜ ନେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ରବନୀତ ସିଂ। ତ ଇଣ୍ଡିଆନ୍ ନାଭାଲ ଷ୍ଟାଫରେ ଡେପୁଟି ଚିଫ୍ ଭାବେ ରବନୀତ ସିଂ ଚାର୍ଜ ନେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which state government has launched a solar based rural electrification drive for rural households? ଗ୍ରାମୀଣ ପରିବାର ପାଇଁ କେଉଁ state government solar based rural electrification drive launch କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଆ। ତ ଗ୍ରାମୀଣ ପରିବାର ପାଇଁ ଗୋଆ government solar based rural electrification drive launch କରିଛି। Next, who won her second Asian Boxing Championships gold in the 75 kg final in Dubai? ଦୁବାଇଠାରେ 75 KG ଫାଇନାଲରେ କିଏ ସେକେଣ୍ଡ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ପାଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପୂଜାରାଣୀ। Next, the Bharti AXA Life has signed a pact with which of the following small finance bank? Bharti AXA Life କେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହିତ ଚୁକ୍ତି ସାଇନ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଶିବାଲିକ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ତ ଭାରତୀ AXA life Shivalik small finance bank ସହିତ ଚୁକ୍ତି ସାଇନ୍ କରିଛି। Next, which of the following states has retained the top rank in Niti Aayog's SDG India Index 2020-21? ତ ନୀତି ଆୟୋଗ SDG India index 2020-21ରେ କେଉଁ ରାଜ୍ୟ ଟପ୍ ର୍ୟାଙ୍କରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କେରଳ।
ତ ନୀତି ଆୟୋଗ SDG India index 2020-21ରେ କେରଳ ରାଜ୍ୟ ଟପ୍ ର୍ୟାଙ୍କରେ ରହିଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Union Cabinet has approved MoU between India and Argentina in which field? ତ ୟୁନିୟନ କ୍ୟାବିନେଟ୍ କେଉଁ ଫିଲ୍ଡରେ ଇଣ୍ଡିଆ ଏବଂ ଆର୍ଜେଣ୍ଟିନା ମଧ୍ୟରେ MoU approve କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମିନେରାଲ ରିସୋର୍ସେସ୍। ତ MoUର ଫୁଲ୍ ଫର୍ମ କ'ଣ ନା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତ ୟୁନିୟନ କ୍ୟାବିନେଟ୍ ମିନେରାଲ ରିସୋର୍ସେସ୍ ଫିଲ୍ଡରେ ଇଣ୍ଡିଆ ଏବଂ ଆର୍ଜେଣ୍ଟିନା ମଧ୍ୟରେ MoU approve କରିଛି। Next, when is World Environment Day being observed? World Environment Day କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 5th June. ତ ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ସମସ୍ତ ଇମ୍ପୋର୍ଟାଣ୍ଟ ଡେଜ୍ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏଇ ଟପିକ୍ରୁ ଆପଣମାନଙ୍କୁ ପରୀକ୍ଷାରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Next, in which state or UT near 100 towers will be set up to improve mobile network services? Mobile network ସର୍ଭିସେସ୍କୁ improve କରିବା ପାଇଁ କେଉଁ ଷ୍ଟେଟ୍ କିମ୍ବା UT 100ଟି ଟାୱାର ସେଟଅପ୍ କରିବ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଦାଖ। ତ ମୋବାଇଲ ନେଟୱାର୍କ ସର୍ଭିସକୁ ଇମ୍ପ୍ରୁଭ୍ କରିବା ପାଇଁ ଲାଦାଖ 100ଟି ଟାୱାର ସେଟଅପ୍ କରିବ। Next, what is the rank of the Indian men's hockey team in the latest International Hockey Federation World Rankings? Latest International Hockey Federation World Rankingରେ Indian men's hockey ଟିମ୍ର ର୍ୟାଙ୍କ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ଫୋର୍ଥ। ତ latest International Hockey Federation World ରାଙ୍କିଙ୍ଗରେ Indian mens hockey ଟିମ୍ର ର୍ୟାଙ୍କ ହେଉଛି fourth position. Next, which state has announced 33% of reservation of girls in engineering college and medical college? ତ କେଉଁ ରାଜ୍ୟ ଝିଅମାନଙ୍କ ପାଇଁ ଇଞ୍ଜିନିୟରିଂ କଲେଜ ଏବଂ ମେଡ଼ିକାଲ କଲେଜରେ 33% ରିଜର୍ଭେସନ୍ ଘୋଷଣା କରିଛି? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।